8:30 ରାତିରେ ଗୋଟେ କଲ୍ ଆସିଥିଲା କେବଳ, ନେଇକି ଆସ ନହେଲେ ଆମେ ମାରିଦେବୁ।
ଘୋଷାଡ଼ି ନେଇଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ନେଇକରି ମୋତେ ମାରିଲେ, ମୋ ପାଟି ଭିତରେ କପଡ଼ା ପୂରେଇ ମୋତେ ପିଟିଲେ, ମୋ ବେକ ଭିତରେ ବାନ୍ଧିଦେଲେ, ମୋ ମୁହଁ ଫୁହଁ ସବୁ ବାନ୍ଧି ଘୋଷାଡ଼ିକିରି ମାରିକିରି।
କେତେ ଜଣ ଥିଲେ?
ଆଜ୍ଞା, ସେତେବେଳେ 6 ଜଣ ଥିଲେ ଲାଗୁଛି।
ଫୋନ୍ କରିଛନ୍ତି ସେ 6:15ରେ ଫୋନ୍ କରିଛନ୍ତି, ମୋ କତିକି ଫୋନ୍ ଆସିଲା। 4ଟାରେ ସାର୍ ଫୋନ୍ କରିଥିଲେ, କହିଲେ ମୁଁ ନେଇକି ଯାଉଛି, ଡାଲି ଚାଉଳ ନେଇକି ଯିବି। ତାପରେ 6:30ରେ ଫୋନ୍ ଆସିଲା ଯେ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆପଣଙ୍କ ସ୍ୱାମୀକି ନେଇକି ଯିବେ, ଆଉ ନିଜେ ଏକାଠିଆ ଆସିବେ, ଆଉ କାହାକୁ ସାଙ୍ଗରେ ଆଣିବେନି। ମୁଁ କହିଲି ଏକୁଟିଆ ମୁଁ ତ ଯାଇପାରିବିନି, ଲେଡ଼ିସ୍ ଲୋକ ଅଛି। ନା ଯାହା ବି ହେଲେ ନେଇକି ଲକ୍ଷେ ଟଙ୍କା ନେଇକି ଆସନ୍ତୁ। ତାପରେ ମୁଁ କହିଲି ଏତେ ଶୀଘ୍ର ଯୋଗାଡ଼ କରିପାରିବିନି, ଟିକେ ସମୟ ମୋତେ ଦିଅନ୍ତୁ, ମୁଁ ଯୋଗାଡ଼ କରିକି କହିବି ଆପଣଙ୍କୁ। ଆଉ ତାପରେ ଘଣ୍ଟେ, ତାପରେ ଅଧଘଣ୍ଟା ପରେ ସେମାନେ ଫୋନ୍ କରିକି, ମୁଁ ଫୋନ୍ କଲେ, ଫୋନ୍ କରିକି ମୋବାଇଲକି ସୁଇଚ୍ ଅଫ୍ କରିଦେଲେ। ମୁଁ ଆଡ଼ୁ ପୁଣି ଲଗେଇଲା ବେଳୁ ସୁଇଚ୍ ଅଫ୍ ଦେଖେଇଲା। ତାପରେ 8:30 ରାତିରେ ଗୋଟେ କଲ୍ ଆସିଥିଲା କେବଳ, ନେଇକି ଆସ ନହେଲେ ଆମେ ମାରିଦେବୁ। ମୁଁ କହିଲି ନାଇଁ, ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି, 2 ଜଣ ଲୋକଙ୍କୁ ନେଇକି ଯାଉଛି। ନା 2 ଜଣ କାହିଁ ନେଇକି ଆସିଲେ, ଜଣଙ୍କୁ ନେଇକି ଆସନ୍ତୁ, ଆପଣଙ୍କୁ କୁହାଯାଏ ଏକାଠିଆ ଆସିବେ, ଏକାଠିଆ ନେଇକି ଯିବେ, ଆପଣଙ୍କ ସ୍ୱାମୀର ଆମେ କିଛି କ୍ଷତି କରିବୁନି, ଆପଣ ପଇସା ନେଇକି ଆସନ୍ତୁ। ତାପରେ ମୁଁ କହିଲି ମୋ ପାଖରେ ପଇସା ତ ନାହିଁ, ଲକ୍ଷେ ଟଙ୍କା ମାଗୁଛନ୍ତି, 50,000 ଅଛି। ଆଉ ନା ଆଉ ସୁନା ଫୁନା କିଛି ଅଛି? ନା ହଁ, ସୁନା ଫୁନା ଅଛି, ନେଇକି ଆସନ୍ତୁ। ତାପରେ ମୁଁ ନେଇକି ଗଲି, ସେ 2ଟା ପିଲାଙ୍କୁ ନେଇକି ସାଙ୍ଗରେ ଗଲୁ, ପୁରା ନିଛାଟିଆ ରାସ୍ତା ନେଇକି ଗଲୁ। ସେମାନେ ସେ ଜାଗାରେ ଥିଲେ, ଆମେ ଯେମିତି ଗାଡ଼ିରୁ ଓହ୍ଲେଇଛୁ ସେମାନେ ତାପରେ ନେଇକି ଯାଉଥିଲୁ ତ ଜଷ୍ଟ ନେଇକି ନେଇଯାଇଛନ୍ତି ଅଲରେଡ଼ି ଆମ ପାଖରୁ। ତାପରେ ପୋଲିସ ଆମ ପଛରେ ଆସି ସେମାନଙ୍କୁ ଧରି ପକେଇଲେ। 3 ଜଣ ଧରିଲେ, ଆଉ 3 ଜଣ ଖସି ପଳେଇଛନ୍ତି।
କେତେ କେତେ ସୁନା ଗହଣା କେତେ ଥିଲା, କ'ଣ କ'ଣ?
ସୁନା ନିହାତି 70-80 ହଜାର ଟଙ୍କା ସୁନା ଖାଲି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ଆପଣ?
ସେମାନଙ୍କୁ ସଜା ଦିଆଯାଉ। ମୋ ସ୍ୱାମୀ ପ୍ରତି ବହୁତ ଅନ୍ୟାୟ ସେମାନେ କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ତାଙ୍କୁ ବି ସେମିତି ପନିସମେଣ୍ଟ ମିଳିବା ଦରକାର।
କାଲି ମୁଁ ସ୍କୁଲରୁ ଫେରୁଥିଲି। ସ୍କୁଲ ଫେରିଲା ବେଳେ ସମୟରେ ସେତେବେଳେ ଥିଲା 4ଟା 20 ମିନିଟ୍ ସମୟ। ମୁଁ ଫେରିଲା ବେଳେ ମୁଁ ସେ ବ୍ରାହ୍ମଣମରା ଦୋକାନ କତିରୁ ଗୋଟେ ରାସନ ଗାଡ଼ି ଆଣୁଥିଲି। ଆଣିଲା ବେଳେ ଫେରିଲା ବେଳେ ମୁଁ ଗୋଟେ ଲୋକ ମୋତେ ଭେଟିଲା, କହିଲା ଯେ ଭାଇ ଟିକେ ଲିଫ୍ଟରେ ଯିବି। ମୁଁ କହିଲି ଠିକ୍ ଅଛି, ଲିଫ୍ଟରେ ଯିବ ଯେ ମୁଁ ହେଲମେଟ୍ଟା ଛାଡ଼ି ଦେଇଯାଇଛି, ଅଫିସରେ ଅଛି, ଆଉ ମୁଁ ଆଣି ସାରିଲା ପରେ ଯାଇକି ତୁମକୁ ଲିଫ୍ଟ ଦେବି। ମୁଁ ଆଜ୍ଞା ଲିଫ୍ଟ ମାରିକି ଗଲାବେଳକୁ ମୁଁ ଯାଇକି ଅଫିସରେ ହେଲମେଟ୍ ଆଣିଲି। ହେଲମେଟ୍ ଆଣିକିରି ଆସିକି ସମୟରେ ସେ ଦୋକାନ ପାଖରେ, ଦୋକାନ ଆଗକୁ ପହଞ୍ଚିଛି ତ ସେ ଲୋକଟା ଲିଫ୍ଟ ମାଗିଲା ମୋତେ। ଲିଫ୍ଟ ମାଗି ପୁଣି ନେଇକିରି ଗଲା ମୋତେ, ନେଇକି ବ୍ରାହ୍ମଣମରା ବ୍ରିଜ୍ ପାଖରେ ସେପଟକୁ ଯାଇଛି। ସେଇ ସମୟଟାରେ ସେ ଗାଡ଼ିରୁ ମୁଁ କହିଲି ଓହ୍ଲେଇ ଯାଅ ଏଇଠୁ, ଆଉ ସେ କହିଲେ ମୁଁ ଏଇଠୁ ଓହ୍ଲେଇ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଓହ୍ଲେଇ ଯାଅ ଏଇଠୁ। ସେଠୁ ଓହ୍ଲେଇବା ସମୟରେ ସେତିକିବେଳେ ମୁଁ ଗାଡ଼ିରୁ ତାଙ୍କୁ ଓହ୍ଲେଇବା ସମୟରେ ଓହ୍ଲେଇ ଦେଇଛନ୍ତି ତ ଦୁଇଟା ଲୋକ ସେପଟରୁ ଦୌଡ଼ିକି ଆସିଲେ, ବାମ ପଟରୁ ଜଙ୍ଗଲ ଭିତରୁ ଦୌଡ଼ି ଆସିକିରି ଫଟକିନି ମୋ ଚାବିଟାକୁ ବନ୍ଦ କରିଦେଲେ। ଚାବିଟାକୁ ବନ୍ଦ କରିକିରି ଗଲେ, ଚାବିଟାକୁ ଟାଣି ନେଇଗଲେ।
ତାପରେ
ସେ ଚାବିଟାକୁ ଟାଣି ନେଇଗଲା ପରେ ସେଇଠୁ ମୁଁ ଆଉ ଗାଡ଼ି ଷ୍ଟାର୍ଟ ମାରିଲା ହେଉନି, ଗାଡ଼ି କ'ଣ ଅସୁବିଧା ହେଲା ଦେଖିଲାକୁ ଚାବି ନେଇଯାଇଛନ୍ତି ସେମାନେ। ଚାବି ନେଇଗଲା ପରେ ମୋତେ କ'ଣ କଲେ, ତେଣୁ ଚାବି ନେଇକିରି ମୋତେ କ'ଣ କଲେ, ତେଣୁ ଘୋଷାଡ଼ି ନେଇଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ନେଇକିରି ମୋତେ ମାରିଲେ, ମୋ ପାଟି ଭିତରେ କପଡ଼ା ପୂରେଇ ମୋତେ ପିଟିଲେ, ମୋ ବେକ ଭିତରେ ବାନ୍ଧିଦେଲେ, ମୋ ମୁହଁ ଫୁହଁ ସବୁ ବାନ୍ଧି ଘୋଷାଡ଼ିକିରି ମାରିକିରି।
କେତେ ଜଣ ଥିଲେ?
ଆଜ୍ଞା, ସେତେବେଳେ 6 ଜଣ ଥିଲେ ଲାଗୁଛି, କିନ୍ତୁ ମୁଁ ଏଠି ଜଣେ ଅଛନ୍ତି, ମୁଁ ତାଙ୍କୁ ଜଣଙ୍କୁ ଦେଖିଛି ପର୍ଟିକୁଲାର।
ପିଟିକି କ'ଣ କହିଲେ ଆପଣଙ୍କୁ?
ପିଟିଲେ କିଛି କହିଲେନି, ପ୍ରଥମେ ପିଟିଲେ ଆଗେ। ମୁଁ ପାଟିରେ ଜବରଦସ୍ତ, ମୁଁ କହିଲି ମୋତେ କୁଆଡ଼େ ନେଉଛ, କୁଆଡ଼େ ନେଉଛ କହିଲି। ମୋତେ ଜବରଦସ୍ତ ଗାଡ଼ିରେ ଘୋଷାଡ଼ି ନେଇକିରି ସେ ଗାଡ଼ି ସ୍କର୍ପିଓ ଗାଡ଼ି ଭିତରେ ବସେଇଦେଲେ। ବସେଇ ଦେଇକିରି ସେଇଠୁ ଜଣେ ଜଙ୍ଗଲ ଆଡ଼େ ନେଇଯାଉଥିଲେ। ଜଣେ ନେଲା ବେଳେ 2ଟା ରିଭଲଭର ମୋ ମୁଣ୍ଡ ଉପରେ, 2 ଜଣ ଲୋକ ରିଭଲଭର ଏନ୍ତା ଧରିଥିଲେ। 2 ଜଣ ଧରିକିରି ମୋ ପଛେ ପଛେ ଗଲେ, ଆଉ ଗଲେ ମୋତେ ନେଇକିରି ଜଙ୍ଗଲ ଭିତରକୁ ଗଲେ।
ତାପରେ ଆପଣଙ୍କ ଫୋନ୍ରୁ କାହାକୁ କ'ଣ କହିଲେ?
ଶୁଣନ୍ତୁ ସାର୍ କହୁଛି। ତାପରେ ରିଭଲଭର ନେଇକି ଗଲେ, ନେଇଗଲା ପରେ ମୋତେ ପିଟିଲେ। ପିଟିଲେ ପରେ କହିଲେ, ଆଉ ପଇସା କ'ଣ ଅଛି ଦେ। ମୁଁ କହିଲି, ମୋ ପାଖରେ ତ ପଇସା ବି କିଛି ନାହିଁ। ସେଇଠୁ ମୋ ATM ନେଇଗଲେ, ଯେଉଁ ଇଏଟାକୁ, ଫୋନ୍ପେ ନମ୍ବରଟାକୁ, ପାସୱାର୍ଡ଼ ନମ୍ବର କହିଲେ ଦିଅ। ମୁଁ କହିଲି, ପାସୱାର୍ଡ଼ ନମ୍ବର ଯଦି ନ ଦେବୁ ତୋତେ ତାହେଲେ ଆମେ ପୁରା ମାରିଦେବୁ ଜୀବନରୁ। ମୁଁ ପାସୱାର୍ଡ଼ ନମ୍ବର ଆଜ୍ଞା କହିଦେଲି ତାଙ୍କୁ, କହିଦେଲି। କହିଦେଲା ପରେ ATMରେ ପଇସା ନଥିଲା। ପୁଣି ପିଟିଲେ ମୋତେ, କହିଲେ ATMରେ ପଇସା ନେଇ ପାସୱାର୍ଡ଼ ନମ୍ବର ଦେଲେ କ'ଣ ହେବ କହି ପିଟିଲେ। ଆଉ ତାପରେ କହିଲେ, ମୋ ମିସେସ୍କୁ ଇଏ କଲେ, କହିଲେ ଫୋନ୍ ଲଗାଇଲେ। ଫୋନ୍ ଲଗେଇକି କହିଲେ ଯେ ପଇସା ଯେଉଁ ଆଣିବା କଥା, ପଇସା କଥା କହିଲେ ତାଙ୍କୁ। କହିଲେ ତୋ ମିସେସ୍କୁ କଥାବାର୍ତ୍ତା ହ, କହ 5 ଲକ୍ଷ ଟଙ୍କା ଦେବା। ମୁଁ କହିଲି, ଆଜ୍ଞା ମୋ ପାଖରେ ଏତେ ପଇସା। ଲକ୍ଷେ ଟଙ୍କା କଥା କହିଲେ। ଲକ୍ଷେ ଟଙ୍କା ନ ନେଲା ପରେ 50,000 ଟଙ୍କା ମୋ ମିସେସ୍ ଯୋଗାଡ଼ କରିକିରି ଆସିଲେ। 50,000 ଟଙ୍କା ଆସିଲା ପରେ ସେ ରଷ୍ଟି ପାଖରେ ମୋ ମିସେସ୍ଙ୍କର 50,000 ଟଙ୍କା ଆଉ କ'ଣ ଗହଣା ଗାଣ୍ଠି ସେ ନେଇଯାଇଛନ୍ତି। ଗାଡ଼ି ଭିତରେ ମୋ ଭ୍ୟାନିଟି ଛଡ଼େଇକି ନେଇକିରି ପଳେଇଲେ। ପଳେଇଲା ପରେ ମୁଁ ଆଉ ମୋତେ ଗାଡ଼ି ଭିତରେ ପୁରେଇ ଦେଲେ। କ'ଣ ଆଜ୍ଞା ନେଲେ, ମୋ ପାଟି ବନ୍ଦ ଥିଲା ସବୁ। ସେଠୁ ମୋତେ ନେଇକି ପୁଣି ଜଙ୍ଗଲରେ ବାଡ଼େଇଲେ। ଜଙ୍ଗଲରେ ବାଡ଼େଇକି ପୁଣି କ'ଣ କଲେ, ନେଇକି ଦୁଇଥର ପିଟିକିରି ପୁଣି ସେଣେ କ'ଣ କଲେ, ଛାଡ଼ି ସେଇଠି ଗୋଟେ ତାର ପଡ଼ିଥିଲା ଆଜ୍ଞା, ତାରରେ ବାନ୍ଧିଲେ। ମୁଁ ଆଉ ଦେଖିପାରିଲିନି, ଆଖି ମୋର ବନ୍ଧା ହେଇଥାଏ ଯେତେବେଳେ। ଯେତେବେଳେ ସେ ଲୋକ ପଳେଇଗଲେ, ଯେତେବେଳେ ଆସିଲେ, ମୋତେ ଶୁଭାଗଲା ପୋଲିସ ଭ୍ୟାନ୍ ଗଲା ବୋଲିକି। ଗୋଟେ ସେଠି ଶୁଭାଗଲା କେଉଁ ଗାଡ଼ି ଗଲା ବୋଲି। ମୁଁ ଭାବିଲି ପୋଲିସ ଗାଡ଼ି ଆସିଲେ ବୋଲି। ମୁଁ ଆଖି ତ ବନ୍ଧା ହେଇଛି ଆଜ୍ଞା, ମୁଁ ଦେଖିନି ପାରିବାର। ମୁଁ ଆଖି ବନ୍ଧା, ମୁଁ କହିଲି ପୋଲିସ ଭ୍ୟାନ୍ ଗଲା ବୋଲି ମୋତେ ଲାଗିଲା। ଗୋଟେ ସାର୍ ଆସିଲେ ଆଉ ତାପରେ ଗୋଟେ ମାରିଲା ପରେ ସେଠୁ ଫେର କ'ଣ କଲେ, ନେଇକିରି ସେଠୁ ଗୋଟେ ତାରରେ ବାନ୍ଧି ଦେଇକିରି ଅଧଘଣ୍ଟା ଖଣ୍ଡେ ମାରିଲେ। 2 ଜଣ ମାରିଲେ। ଆଉ ସବୁ ପୋଲିସ କେଉଁ ଗାଡ଼ିରେ ପଳେଇଲେ ମୁଁ ଆଜ୍ଞା ଦେଖିନି ଆଉ। ସେଇଠୁ ତାପରେ ମାରିକିରି ସେଇଠୁ ମୋତେ ସେଠୁ ସେ ପଳେଇଗଲେ କି କ'ଣ କଲେ ଆଜ୍ଞା, ଅଧଘଣ୍ଟା ପରେ ଶୂନଶାନ ହେଇଗଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ବଞ୍ଚେଇ ଦିଅ। ଗୋଟେ ଆଖିଟାକୁ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ସେଇଠୁ ସେ ପଳେଇଗଲା ପରେ ସେଠୁ ଏଠୁ ମୁଁ ସାର୍ କ'ଣ କଲି କି ଏମିତି ସବୁ ଖୋଲିଦେଲି ହାତକୁ। ହାତକୁ ଖୋଲିଦେଲା ପରେ, ହାତକୁ ଖୋଲିଦେଲି। ଖୋଲିଲା ପରେ ଆଜ୍ଞା ହାତକୁ ଖୋଲିଦେଲି। ହାତକୁ ଖୋଲିଦେଲା ପରେ ମୁଁ କ'ଣ କଲି, ଜଙ୍ଗଲ ବାଟେ ଦୌଡ଼ି ଦୌଡ଼ି ପଳେଇଗଲି। ପଳେଇଗଲା ପରେ 5-6 କିଲୋମିଟର ଗୋଟେ କାଦୁଅ ପାହାଡ଼ ଦେଇକି ଚାଲି ଚାଲି ଗଲି। ଚାଲି ଚାଲି ଗଲା ପରେ ସେଇଠୁ ସେଣେ ଜଣଙ୍କ ଘରେ ପହଞ୍ଚିଲି। ସେ କବାଟ ବାଡ଼େଇଲି, ସେ କବାଟ ଖୋଲିଲେନି। ଗୋଟେ ଆଉ ଜଣଙ୍କ ଘରେ ପହଞ୍ଚିଲି। ସେଠି ପହଞ୍ଚିଲା ପରେ ସେଇଠୁ ସେ ଏଠି ସେ ଜଣେ ଭାଇନା ଥିଲେ, କହିଲେ ବ୍ୟସ୍ତ ହୁଅନା, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରିବୁ, ସେ ଆସି ତୁମକୁ ନେବେ। ସେଇଠୁ ତାପରେ ସେଇଠୁ ପୋଲିସ ଗାଡ଼ି ଗଲା, ମୋତେ ଆଣିକି କିଞ୍ଜିରିଖାଲ ଆସିଲେ। ଆଉ ସାର୍ ମୋତେ ଉଦ୍ଧାର କଲେ। ଆଉ